ଦର୍ଶକ ବନ୍ଧୁ, ଦୀପାବଳିରେ ଦୀପ କାହିଁକି ଲଗା? ଘିଅ ଦୀପର ଅର୍ଥ ହେଲା କ'ଣ ନା ଆପଣଙ୍କର ସୌଭାଗ୍ୟ ବୃଦ୍ଧି। ଯଦି ଆପଣ ରାଶି ତେଲର ଦୀପ ଲଗାଉଛନ୍ତି, ସୋରିଷ ତେଲ ଦୀପର ମାନେ ମହତ୍ଵ ହେଉଛି। ଜଡ଼ା ତେଲର ଅର୍ଥ ହେଲା କ'ଣ? ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଶୁଭ ଦୀପାବଳି, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଦୀପାବଳିର। ଦୀପାବଳିରେ ଭଗବାନଙ୍କର ଆଶୀର୍ବାଦରୁ ଆପଣଙ୍କର ପରିବାର ରୋଗମୁକ୍ତ ହଉ, କ୍ଲେଶମୁକ୍ତ ହଉ, ଏହି ମୋର କାମନା। ତ ଦର୍ଶକ ବନ୍ଧୁ, ଜାଣିବା କି ପବିତ୍ର ଦୀପାବଳିରେ କରିବ କ'ଣ? ମୁଁ ପୂର୍ବରୁ ବହୁତ ଭିଡ଼ିଓ କରିଥିଲି, ସେ ମାନେ ସେଇ ହିସାବରେ ଆପଣ କରନ୍ତୁ, ଅନେକ ସଫଳ ମିଳିବ। ଆଜି ମୁଁ ଆପଣଙ୍କୁ କହୁଛି ଦର୍ଶକ ବନ୍ଧୁ, ଦୀପାବଳିରେ ଦୀପ କାହିଁକି ଲଗାଯାଏ, ଦୀପର ମହତ୍ଵ କ'ଣ, ଦୀପ ଲଗାଇବା ପ୍ରଥା କାହିଁକି କରାଯାଏ, ଦୀପ କାହିଁକି ଲଗାଯାଏ ଜାଣିବା। କାରଣ ମାନବର ଯେମିତି ସ୍ଥୂଳ ଶରୀର ଥାଏ, ସେମିତି ଭଗବାନଙ୍କର ସୂକ୍ଷ୍ମ ଶରୀର ଥାଏ। ତ ସେ ସୂକ୍ଷ୍ମ ଶରୀରକୁ ଆମେ ଯେମିତି ପୂଜା କରିବା, ଆମେ ସେମିତି ଫଳ ପାଇବା ଦର୍ଶକ ବନ୍ଧୁ। ତ ଏ ଯେଉଁ ଦୀପର ମହତ୍ଵ ହେଲା, ଯଦି ଆମେ ଘିଅ ଦୀପ ଲଗାଉଛେ ଅଗ୍ନି ପ୍ରଜ୍ୱଳିତ କରିକି, ତ ଘିଅ ଦୀପର ଅର୍ଥ ହେଲା କ'ଣ ନା ଆପଣଙ୍କର ସୌଭାଗ୍ୟ ବୃଦ୍ଧି। ଘିଅ ଦୀପ ଯଦି ଆପଣ ଅଭିଷ୍ଟ କାର୍ଯ୍ୟ ସିଦ୍ଧି ପାଇଁ ଠାକୁରଙ୍କ ପାଖରେ ଘିଅ ଦୀପ ଲଗାଇଲେ ଆପଣଙ୍କୁ ତ କାର୍ଯ୍ୟ ସିଦ୍ଧି ଶୀଘ୍ର ହୁଏ। ତ ସେଇଭଳି ଯଦି ଆମେ ଅମାବାସ୍ୟା ଦିନ ଦୀପର ମହତ୍ଵ କହିଦେଉଛି ଦର୍ଶକ ବନ୍ଧୁ, ଜାଣନ୍ତୁ। ଯଦି ଆପଣ ଘିଅ ଦୀପ ଲଗାଉଛନ୍ତି, ତାହେଲେ ଆପଣଙ୍କର ମାନେ ସୌଭାଗ୍ୟ ବୃଦ୍ଧି ହୁଏ। ଯଦି ଆପଣ ରାଶି ତେଲର ଦୀପ ଲଗାଉଛନ୍ତି, ଯାହା ଘରେ ସମସ୍ତଙ୍କର ରୋଗ ଥାଏ, ସେମାନେ ରାଶି ତେଲର ଦୀପ ଲଗାନ୍ତୁ, ନିଶ୍ଚିତ ରୂପରେ ସେ ରୋଗ ହ୍ରାସ ପାଇବ। ସୋରିଷ ତେଲ ଦୀପର ମାନେ ମହତ୍ଵ ହେଉଛି କ'ଣ? ଯଦି ଆପଣ ସୋରିଷ ତେଲର ଦୀପ ଲଗାନ୍ତି, ଆପଣଙ୍କର କାର୍ଯ୍ୟ ଯୋଉଟାକି ବିଳମ୍ବ ହେଉଛି, ସେ କାର୍ଯ୍ୟ ଆପଣଙ୍କର ଶୀଘ୍ର ଫଳପ୍ରଦ ହେବ। ଆଉ ରହିଲା ଆପଣଙ୍କର ଜଡ଼ା ତେଲ, ଯେଉଁମାନେ କି ଜଡ଼ା ତେଲ ବି ଲଗାଉଛନ୍ତି, ଯଦି ଭଲ ଜଡ଼ା ତେଲ ଯଦି ଅଛି, ଜଡ଼ା ତେଲର ଅର୍ଥ ହେଲା କ'ଣ? ଆପଣଙ୍କ ଘରେ ନାନା ଯେଉଁ ବ୍ୟାଧି ଆଉ କ୍ଲେଶ ଯେଉଁ ରହୁଛି, କ୍ଲେଶ ଦୂର କରିବା ପାଇଁ ଏପରି ଭାବରେ ଆମେ ଜଡ଼ା ତେଲର ଦୀପ ଲଗାଉ। ଆଜିର ପବିତ୍ର ଦିନରେ ଯଦି ଆପଣ ଦୀପ ଲଗାନ୍ତି, ତାହେଲେ ଆମର କସ୍ମିକ ଏନର୍ଜି, ଯେଉଁ ପରମ ବ୍ରହ୍ମ ପରମାତ୍ମା ଅଛନ୍ତି, ଯେଉଁ ଆମର ପିତୃଦେବ ଯେଉଁ ଅଛନ୍ତି, ଆମର ମେସେଜ ତାଙ୍କ ପାଖରେ ପହଞ୍ଚିବା ପାଇଁ, ଆମର ଦୁଃଖ, ଆମର ଗୁହାରି ଆମେ ତାଙ୍କୁ ଜଣାଇବା ପାଇଁ ଆମେ ଦୀପ ମାଧ୍ୟମରେ ଜଣାଇଥାଉ। ଆମେ ଅଗ୍ନିକୁ ପ୍ରଜ୍ୱଳିତ କରିଥାଉ। ଅଗ୍ନିଦେବଙ୍କର ମାଧ୍ୟମରେ ଆମର କସ୍ମିକ ଏନର୍ଜି ଆମର ପରମ ବ୍ରହ୍ମ ପାଖରେ ଆମର ଦୁଃଖ ବାର୍ତ୍ତା ଅଗ୍ନିଦେବ ହିଁ ପହଞ୍ଚେଇଥାନ୍ତି। ତ ଦୀପର ଅବଦାନ ଆଜିକା ଦିନରେ ବହୁତ ଗୁରୁତ୍ୱପୂର୍ଣ୍ଣ ଦର୍ଶକ ବନ୍ଧୁ। ଦୀପ ଆଜି ବି ନାହିଁ, ପ୍ରତ୍ୟେକ ଦିନ ହିଁ ଦୀପର ଅବଦାନ ଗୁରୁତ୍ୱପୂର୍ଣ୍ଣ ରହିଛି। ମୁଁ ଆପଣଙ୍କୁ କହିଲି, ଆପଣଙ୍କର ଯେଉଁ ସମସ୍ୟା ଅଛି, ସେ ସମସ୍ୟା ପାଇଁ ଯଦି ଆପଣ ସେ ଭିତ୍ତିକ ଦୀପ ଲଗାନ୍ତି, ସମସ୍ୟାର ସମାଧାନ ନିଶ୍ଚିତ ହେବ। ତ ଅନ୍ୟ ଏକ କଥା ଯେ ଆଜି ପବିତ୍ର ଦୀପାବଳି, ଯେଉଁ ମାନେ ଆଜିର ଦିନରେ ଯଦି ଆପଣ କିଛି ସନ୍ଧ୍ୟା ସମୟରେ ଯେତେବେଳେ ଆପଣ ଦୀପ ପ୍ରଜ୍ୱଳିତ କରୁଛନ୍ତି, ଆଜିର ଦିନରେ ଆପଣ କିଛି ବି ମନ୍ତ୍ର ଜପ କରନ୍ତୁ। ଯଦି ଆଜି କିଛି ବି ମନ୍ତ୍ର ଜପ କରୁଛନ୍ତି, ତାହେଲେ ଆପଣଙ୍କୁ ସେ ମନ୍ତ୍ର 10 ଟାଇମ୍ସ, 10 ଗୁଣ ଅଧିକ ଆପଣଙ୍କୁ ଫଳ ଦେବ। ଯଦି ଆପଣଙ୍କୁ କିଛି ମନ୍ତ୍ର ଆସୁନି, ଗାୟତ୍ରୀ ମନ୍ତ୍ର ମଧ୍ୟ ଜପ କରନ୍ତୁ। ଦର୍ଶକ ବନ୍ଧୁ, ଆଜି ଯଦି ଘରେ ଲକ୍ଷ୍ମୀ ପୂଜା କରନ୍ତି, ନିଶ୍ଚିତ ରୂପେ ଆଜି ଲକ୍ଷ୍ମୀଙ୍କର ମାଙ୍କର କୃପା ଆପଣଙ୍କ ଘର ଉପରେ ରହିବ। ଆଜି ଦୁଇଟି ପୂଜା କରାଯାଏ, କାଳୀ ପୂଜା କରାଯାଏ ଏବଂ ଲକ୍ଷ୍ମୀ ପୂଜା କରାଯାଏ। ଯଦି ଆପଣ ଲକ୍ଷ୍ମୀ ପୂଜା କରୁଛନ୍ତି, ତାହେଲେ ନିଶ୍ଚିତ ରୂପେ ମାଙ୍କ କୃପା ଆଶୀର୍ବାଦ ଆପଣଙ୍କ ଘର ଉପରେ ରହିବ। କରନ୍ତୁ, ଦୀପର ମହତ୍ଵ ଜାଣନ୍ତୁ। ଆଉ ପ୍ରତ୍ୟେକ ଘରେ ଯେଉଁମାନେ କି ବାହାରେ ରହୁଛନ୍ତି, ଘରକୁ ଆସିପାରୁନାହାନ୍ତି, ସେମାନଙ୍କୁ ବି ମୋର ଅନୁରୋଧ, ସେମାନେ ଯେଉଁ ଜାଗାରେ ଅଛନ୍ତି ସେ ଜାଗାରେ ନିଜର ଇଷ୍ଟ ଦେବୀ ଆଉ ନିଜର ପିତୃଦେବକୁ ସ୍ମରଣା କରିକି ଛୋଟିଆ ଘିଅ ଦୀପର ବି ଦୀପଟିଏ ପ୍ରଜ୍ୱଳିତ କରନ୍ତୁ, ଯାହାଫଳରେ ତାଙ୍କ ଉପରେ ମଧ୍ୟ କୃପା ମିଳିବ। ଏପରି କରନ୍ତୁ ଦର୍ଶକ ବନ୍ଧୁ, ଏପରି କଲେ ଆପଣଙ୍କର ନିଶ୍ଚିତ ରୂପେ ଲାଭ ହେବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।